ସେଠାରେ ପ୍ରାର୍ଥୀଙ୍କର ବିଶ୍ଳେଷଣ ଟିକେ କରିବା। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ। ଉଦିତ।
ନିହାତି ବନ୍ଦିତା, କେନ୍ଦ୍ରାପଡ଼ା ଲୋକସଭା ଆସନ ମଧ୍ୟ ଚର୍ଚ୍ଚାରେ ରହିଛି। କେନ୍ଦ୍ରାପଡ଼ା ଲୋକସଭା ଆସନ କୁହାଯାଏ କି ବିଜେପି ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଏଠି ବ୍ୟାଟଲ ଅଫ୍ ପ୍ରେଷ୍ଟିଜ୍ ବୋଲି କୁହାଯାଏ। ତେଣୁ ଏଠି କିଭଳି ଲଢ଼େଇ ହେଉଛି ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବୁ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ଲଢ଼େଇ ଖୁବ୍ ରୋଚକ ହେଉଛି। ଅଂଶୁମାନ ମହାନ୍ତି ରହିଛନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ। ଏଠୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କୁ ରିପିଟ୍ କରିଛି। ସିଦ୍ଧାର୍ଥ ସ୍ୱରୂପ ଦାସ ହୋଇଛନ୍ତି କେନ୍ଦ୍ରାପଡ଼ାରୁ କଂଗ୍ରେସର ପ୍ରାର୍ଥୀ। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ଯଦି ଦେଖିବେ ଆପଣ, ତ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଗାତାର ଭାବରେ ଯେଉଁ ଫଳାଫଳ ରହିଛି, ଯେଉଁ ଜନାଦେଶ ରହିଛି, ତାହା କିଭଳି ରହିଛି, ଇଏ ସ୍ୱତନ୍ତ୍ର ଗ୍ରାଫିକ୍ ଜରିଆରେ ଆମେ ଦର୍ଶକମାନଙ୍କ ପାଖରେ ଚିତ୍ର ପହଞ୍ଚାଇବୁ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଯେଉଁ ଫଳାଫଳ ରହିଛି, ଯେଉଁ ଜନାଦେଶ ରହିଛି, ତାହା ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ରହିଛି। ଯେବେଠାରୁ ବିଜୁ ଜନତା ଦଳ ଗଠନ କରାଯାଇଛି, ସେବେଠାରୁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଦଖଲ ରଖିଛି। ଏଥର ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଭାରତୀୟ ଜନତା ପାର୍ଟିରୁ ପୁଣି ଏଠୁ ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ କଂଗ୍ରେସ ଏଠୁ ନୂଆ ଚେହେରାଙ୍କୁ ଆଣିଛି। ଗଲାଥର ଧରଣୀଧର ନାୟକ ଏଠୁ ପ୍ରାର୍ଥୀ ରହିଥିଲେ, ବରିଷ୍ଠ ଆଇନଜୀବୀ। କିନ୍ତୁ ଏଥର ସିଦ୍ଧାର୍ଥ ସ୍ୱରୂପ ଦାସ ନୂଆ ଯୁବ ଚେହେରା କେନ୍ଦ୍ରାପଡ଼ାରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଯଦି ଦେଖିବେ, ସମୀକରଣ ବଦଳିଛି। ବିଜେଡିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅଂଶୁମାନ ମହାନ୍ତି, ସେ ରାଜନଗରରୁ ନିର୍ବାଚନ ଲଢ଼ୁଥିଲେ ଏବଂ କଂଗ୍ରେସ ଦଳରେ ଥିଲେ। କିନ୍ତୁ କଂଗ୍ରେସରୁ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବା ପରେ ଲୋକସଭାରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଅଂଶୁମାନ ମହାନ୍ତି। କିନ୍ତୁ ଢେର ଅଭିଜ୍ଞତା, ଦକ୍ଷତା ଥିବା ବୈଜୟନ୍ତ ପଣ୍ଡା ପୁଣି ଥରେ କେନ୍ଦ୍ରାପଡ଼ାରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଦୁଇଥର ଏଠୁ ସାଂସଦ ହୋଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ଟିକେଟରେ ଏଠୁ ସେ ବିଜୟ ହାସଲ କରିଥିଲେ। କିନ୍ତୁ କଂଗ୍ରେସର ଆଶାନୁରୂପକ ପ୍ରଦର୍ଶନ ଏଠି ନାହିଁ। କିନ୍ତୁ ଏଥର ଯୁବ ଚେହେରାଙ୍କୁ ଦେବା ଦ୍ୱାରା ଯୁବ ଭୋଟରଙ୍କୁ ହାତେଇବା ପାଇଁ କଂଗ୍ରେସ ଏଠୁ ଚେଷ୍ଟା କରିବ। ତେଣୁ କେନ୍ଦ୍ରାପଡ଼ା ଆସନରେ ଖୁବ୍ ରୋଚକ ଫାଇଟ୍ ଏଥିପାଇଁ ହେବ କି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଏ ପାରମ୍ପରିକ ଆସନ ବା ପାରମ୍ପରିକ ଲଢ଼େଇ ହେବାକୁ ଯାଉଛି। ଗଲାଥର ଏଠୁ ଲକ୍ଷେରୁ ଅଧିକ ଭୋଟରେ ବିଜୁ ଜନତା ଦଳରୁ ଅନୁଭବ ମହାନ୍ତି ଜିତିଥିଲେ। କିନ୍ତୁ ଅନୁଭବ ମହାନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେଣୁ ଏଠି ଲଢ଼େଇ ବା ଏଠି ଯେଉଁ ବ୍ୟାଟେଲ ହେବ, ତାହା କାହା ସପକ୍ଷରେ ଯିବ, ଜନମତ ବା ଜନାଦେଶ କେନ୍ଦ୍ରାପଡ଼ାବାସୀ କାହାକୁ ବିଶ୍ୱାସ କରିବେ, ତା ଉପରେ ନଜର ରହିବ। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପକୂଳର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ଏଥର ଲଢ଼େଇ ଯେମିତି ହେବ ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଯଦି ଅଂଶୁମାନ ମହାନ୍ତିଙ୍କ କଥା କୁହାଯିବ, ଅଂଶୁମାନ ମହାନ୍ତି ରାଜନଗରରୁ ବିଧାନସଭା ନିର୍ବାଚନ ଲଢ଼ୁଥିଲେ, ବିଧାୟକ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଦଳରେ ଥିଲେ, କିନ୍ତୁ କଂଗ୍ରେସରୁ ଯେତେବେଳେ ଛାଡ଼ି ବିଜେଡ଼ିରେ ସେ ସାମିଲ ହେଲେ, ବିଜେଡ଼ିରେ ସାମିଲ ହେବା ପରେ ବିଜୁ ଜନତା ଦଳ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଲା। ବିଜୁ ଜନତା ଦଳ ତାଙ୍କୁ ଲୋକସଭାରୁ ପ୍ରାର୍ଥୀ କଲା ଏବଂ ଯେଉଁ ଦକ୍ଷତା ବା ଯେଉଁ ଲୋକପ୍ରିୟତା ଯୁବ ସଂଗଠକ ଭାବରେ ଅଂଶୁମାନ ମହାନ୍ତିଙ୍କର ଅଭିଜ୍ଞତା ରହିଥିଲା, ତାକୁ ପାଥେୟ କରି ଲୋକସଭାରେ ଏଠୁ ତାଙ୍କୁ ପ୍ରାର୍ଥୀ କରିଛି ବା ଲଢ଼ଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏଠୁ ଅଧିକ ଆଶା କରୁଛି, କାରଣ ଏଠୁ ବିଜୁ ପଟ୍ଟନାୟକ ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ ସମ୍ମାନର ପ୍ରଶ୍ନ ବିଜୁ ଜନତା ଦଳ ପାଇଁ, ବିଜେଡି ପାଇଁ। ଏବଂ ଯେବେଠାରୁ ବିଜେଡି ଗଠନ କରାଯାଇଛି 1998 ପରଠାରୁ ଲଗାତାର ଭାବରେ କେନ୍ଦ୍ରାପଡ଼ା ଆସନକୁ ବିଜୁ ଜନତା ଦଳ ନିଜ ଦଖଲରେ ରଖିଛି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ହେବ। ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେଡିରୁ ଏଠୁ ଲଢ଼ୁଥିଲେ, କେନ୍ଦ୍ରାପଡ଼ା ଆସନରୁ ଲଗାତାର ଭାବରେ ନିର୍ବାଚିତ ହେଉଥିଲେ। 2009ରେ, 2014ରେ ବିଜେଡି ଟିକେଟରୁ ସେ ଲଢ଼ି ନିର୍ବାଚିତ ହୋଇଥିଲେ। କିନ୍ତୁ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସେବେଠାରୁ ସେ ଲଢ଼େଇ କରୁଛନ୍ତି। 2019ରେ ତାଙ୍କର ପରାଜୟ ହୋଇଥିଲା। 2024ରେ ପୁଣି ଥରେ ସେ ମଇଦାନରେ ଅଛନ୍ତି ଏବଂ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ାରେ ସବୁ ବିଧାନସଭା ଆସନ ସହିତ ଲୋକସଭା ଆସନରେ ଦଳୀୟ ସଂଗଠନକୁ ଆଧାର କରି ଦଳୀୟ ନେତା, ଦଳୀୟ କର୍ମୀଙ୍କ ଭରସାରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରୁ ଲଢ଼େଇ କରୁଛନ୍ତି ଏବଂ କଂଗ୍ରେସ ଗୋଟେ ଭଲ ଚିତ୍ର ଏଠି ଦେଖିବାକୁ ପାଉନାହିଁ ବା କଂଗ୍ରେସ ଯେଉଁଭଳି ଉପକୂଳରେ ଲଢ଼େଇ କରିବା କଥା, ତାହାର ଫଳାଫଳ କେନ୍ଦ୍ରାପଡ଼ାରେ ତାକୁ ମିଳୁନାହିଁ। କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହୋଇଛନ୍ତି ଏଥର ଯୁବ ଚେହେରା ସିଦ୍ଧାର୍ଥ ସ୍ୱରୂପ ଦାସ। ଗଲାଥର ଏଠୁ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ପ୍ରାର୍ଥୀ ହୋଇଥିଲେ, ଲକ୍ଷରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ଆଶାନୁରୂପକ ଯେଉଁ ଫାଇଟ୍ ଦେବା କଥା କଂଗ୍ରେସ ଦଳ ଉପକୂଳର ଏହି ଆସନରେ, ସେଇ ଫାଇଟ୍ ଦେଇପାରି ନଥିଲା। ସିଦ୍ଧାର୍ଥ ସ୍ୱରୂପ ଦାସ ଏଥର ପ୍ରାର୍ଥୀ ହୋଇଛନ୍ତି। ତେଣୁ ଜଣେ ଯୁବ ଚେହେରା ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସ ଯୁବ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ସକ୍ଷମ ହୋଇପାରିବେ, ଏହି ଆଶା ରଖି ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ କେନ୍ଦ୍ରାପଡ଼ାରୁ କଂଗ୍ରେସ ଦଳ ଏଠୁ ପ୍ରାର୍ଥୀ କରିଛି। ତେଣୁ କେନ୍ଦ୍ରାପଡ଼ାରେ ଏଥର ରୋଚକ ଲଢ଼େଇ ହେବାକୁ ଯାଉଛି। ବିଜୁ ଜନତା ଦଳ ଗୋଟେ ପଟେ ଏବଂ ଭାରତୀୟ ଜନତା ପାର୍ଟିରୁ ଏଥର ବୈଜୟନ୍ତ ପଣ୍ଡା, ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେବ। କଂଗ୍ରେସ ମଧ୍ୟ ନିଜର ସ୍ଥାନ ଆଣିବା ପାଇଁ ବା ଗଡ଼ ଭିତରେ ପଶିବା ପାଇଁ ଉଦ୍ୟମ କରୁଛି। ତେଣୁ ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନରେ ବନ୍ଦିତା ରୋଚକ ଲଢ଼େଇ ଦେଖିବାକୁ ମିଳିବ।
ଉଦିତ, ଏବଂ ଯେମିତି ଭାବରେ ଆପଣ କେନ୍ଦ୍ରାପଡ଼ାର ବିଶ୍ଳେଷଣ କରୁଥିଲେ, ଏବେ ସିଧାସଳଖ ଯିବା ଟିକେ ନିମାପଡ଼ା ଆଡ଼େ, କାହିଁକିନା ନିମାପଡ଼ାରେ ଏଥର ଆଉ ଗୋଟିଏ ପ୍ରକାରର ଲଢ଼େଇ।